ଦେଉଁଚି ମୋ ବାଁ ଆଖି, ଆଜି କିଏ ଆସିବ କି, ଏଇ ଗୀତଟା।
ସକାଳୁ ସକାଳୁ।
ସକାଳୁ ସକାଳୁ ମୁଁ ଜାଣି I think ଏଇ ଯୋଉ ମାଇ ସ୍ୱିଟ୍ ହାଉସ ୱାଇଫ ଯୋଉ ମୁଭି ଅଛି, ମୋ ପାଇଁ ବହୁତ ହି ସ୍ପେଶାଲ, କାହିଁକି ମୁଁ ନୈନା ଅପାଙ୍କର ବହୁତ ବଡ ଫ୍ୟାନ୍। ଦ ମୋମେଣ୍ଟ ମତେ ମନେ ଅଛି, ମୁଁ ସ୍କୁଲରୁ ଆସିକି ତାଙ୍କ ଗୀତ ସବୁ ଶୁଣୁଥିଲି, ଦେଖୁଥିଲି। ସୋ ୟା, ଗୋଟେ ଫ୍ୟାନ୍ ରୁ ତାଙ୍କ ପାଇଁ ଗୀତ ଗାଇବା is a very big thing for me personally. ମୋର ଏଇଟା ଗୋଟେ ଡ୍ରିମ୍ ଯଦି କହିବେ, କହିପାରିବେ। ସୋ ୟା, ମୁଁ ବହୁତ ହି ଖୁସି because ମୁଁ ଏଇ ୱଣ୍ଡରଫୁଲ ମୁଭି, ଯୋଉଟା କି ନର୍ମାଲ ମୁଭି ନୁହେଁ ଯାହା କମର୍ସିଆଲି ଥାଏ, but this is something very original and ଏଇଟା ହାଉସ ୱାଇଫଙ୍କ ଉପରେ ଏ ମୁଭି ହେଇଛି ଆଣ୍ଡ ବହୁତ ରିଆଲିଟି ଅଛି। ସୋ ୟା, I mean ବହୁତ କିଛି ଭିତରେ ହଲଚଲ ମଚିଛି, ବହୁତ ହାପି ମୁଁ। ଆଣ୍ଡ ତା ସହିତ ଯୋଉ ଗୀତ ବି ମିଳିଛି, it's a very big song, ବହୁତ ବଡ ଗୀତଟି। ମୋ କ୍ୟାରିୟରରେ ମୁଁ ଏମିତିଆ ଗୀତ ଆଜି ପର୍ଯ୍ୟନ୍ତ ଗାଇନି। ଏଇଥିପାଇଁ କହୁନି କି because ଏଇ ମୁଭିରେ ମୋର ଗୀତ ଅଛି, ବଟ୍ ଲିଟରାଲି ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଗୀତ ମୋ ଲାଇଫର, ବହୁତ ହି ଟେକ୍ନିକାଲ ଗୀତ। ଆଣ୍ଡ ରାହୁଲ ଭାଇଙ୍କୁ thank you so much, music director ଏ ମୁଭିର, and special thanks of course Naina ଅପାଙ୍କୁ ଯାଉଛି।
ଯଦି କହିବା, ଆପଣ କହିଲେ କି ଯେ ନୈନା ଦାସର ଯୋଉ ଗୀତରେ ଆକ୍ଟିଂ ଦେଖି ଆପଣ ଫ୍ୟାନ୍, କୋଉ ଗୀତ ଥିଲା?
ଅଫକୋର୍ସ, ଦେଉଁଚି ମୋ ବାଁ ଆଖି, ଆଜି କିଏ ଆସିବ କି, ଏଇ ଗୀତଟା।
ସକାଳୁ ସକାଳୁ।
ସକାଳୁ ସକାଳୁ ମୁଁ ଜାଣିଛି।
ଆମେ ଚାହିଁବା କଣ୍ଟେଣ୍ଟ, ଆମେ ଚାହିଁବା ଆପଣଙ୍କୁ ମୋର କଣ୍ଟେଣ୍ଟ।
ନୈନା ଅପାଙ୍କର ସେଇ ଗୀତ, ଯୋଉ ଗୀତ ସମସ୍ତଙ୍କ ଫେଭରେଟ, ଅଫକୋର୍ସ ମୋର ବି ସେ ଅଛି। ଦେଉଁଚି ମୋ ବାଁ ଆଖି, ଆଜି କିଏ ଆସିବ କି, ଦେଉଁଚି ମୋ ବାଁ ଆଖି, ଆଜି କିଏ ଆସିବ କି, ସକାଳୁ ସକାଳୁ କୁହ କିଆ, କାଉରବେ କା କା କା, କାଉରବେ କା କା କା। ନା, ତାଙ୍କର ମୋର ଗୋଟେ ସେମ୍ ଜିନିଷ ଅଛି, ଆମ ଦାନ୍ତର କଥା। That thing ବହୁତ ମତେ ଖୁସି କରିଦେଲେ କି ଚାଲ, ମୁଁ ଗୋଟେ ଟାଇମ ଥିଲା ଛୋଟବେଳେ ଯେ ମୁଁ ଏଇ ଦାନ୍ତକୁ ମୋର ଭଲ ପାଉନଥିଲି, but after watching her on screen ଏତେ ସୁନ୍ଦର ଲାଗିଲା, ତ ସେବେଠୁ ମୁଁ ବି ମୋ ନିଜକୁ ଖୁସି ମାନିଲି କି I have that same thing.
ଅନେକ ମଞ୍ଚରେ ଆପଣଙ୍କୁ ଦେଖିବାକୁ ମିଳେ, କେବେ ଇଚ୍ଛା କରିଛନ୍ତି ଏ ଗୀତକୁ ମଞ୍ଚରେ ପ୍ରେଜେଣ୍ଟ କରିବା ପାଇଁ?
ଏକ୍ଜାକ୍ଟଲି, ଯେମିତି କହିଲି କି ଏଇ ଗୀତଟା ସ୍ପେଶାଲି ଯୋଉଟା ମୁଁ ଗାଇଛି, ଟିକେ ଲମ୍ବା ଗୀତଟା ଏଇଟା, 2 ୟା 3 ମିନିଟର ଗୀତ ନୁହଁ। ଏଇଟା ଗୋଟେ ଡିଫରେଣ୍ଟ ପ୍ୟାଟର୍ନ ଅଫ ସଙ୍ଗ ତ କହିବିନି, ବଟ୍ ୟା, ଏଇଟା ଗୋଟେ ବହୁତ ହି themed song, I think climax song B. Show ଏଇ ଗୀତଟା I think ପାଖାପାଖି 10 ମିନିଟର ଗୀତଟି, ତ ବହୁତ କଷ୍ଟ, ବଟ୍ ୟା, I try କି ମୁଁ ଏଇ ଗୀତଟା ଷ୍ଟେଜ ଉପରେ ଗାଇବି, because ମୋ ପାଇଁ ଏଇଟା ଗର୍ବ କି ମୁଁ ନୈନା ଅପାଙ୍କ ପାଇଁ ଗାଇଛି। ସୋ ୟେସ୍, ଟିକେ ତ ଗାଇବି, ଏବେ ଷ୍ଟାର୍ଟ କରିବି।
ଧନ୍ୟବାଦ।
Thank you.